ଦ୍ୱିତୀୟ ପର୍ଯ୍ୟାୟରେ ବି ନାହିଁ ଓଡ଼ିଶାର ନାଁ। ଦ୍ୱିତୀୟ ପର୍ଯ୍ୟାୟରେ 72 ଲୋକସଭା ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 11ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ଦଳ। ମୁମ୍ବାଇ ଉତ୍ତରରୁ ଲଢ଼ିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ହିମାଚଳର ହମିରପୁରରୁ ପ୍ରାର୍ଥୀ ହୋଇଛନ୍ତି ଅନୁରାଗ ଠାକୁର ଓ କର୍ଣ୍ଣାଟକର ଧରୱାଡ଼ରୁ ଲଢ଼ିବେ ପ୍ରହ୍ଲାଦ ଯୋଶୀ। ମହାରାଷ୍ଟ୍ରର ନାଗପୁରରୁ ଲଢ଼ିବେ ନୀତିନ ଗଡ଼କରୀ। ସେହିପରି କର୍ଣ୍ଣାଟକର ହାବେରୀରୁ ଲଢ଼ିବେ ବାସବରାଜ ବୋମାଇ। ହରିୟାଣା କର୍ଣ୍ଣଲରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ଆଉ ନିକଟରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଖଟ୍ଟର। ବେଙ୍ଗାଲୁରୁ ଦକ୍ଷିଣରୁ ପ୍ରାର୍ଥୀ ହୋଇଛନ୍ତି ତେଜସ୍ୱୀ ସୂର୍ଯ୍ୟ। କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ପକ୍ଷରୁ କୋରାପୁଟ ଜିଲ୍ଲା ଜୟପୁର ଫୁଲବାଡ଼ରେ ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ ଉଦ୍ଘାଟିତ ହୋଇଛି। ଭିସିରେ ଏହାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 11 ଏକର ଜମିରେ ପରିମିତ ଜୟପୁରର ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଏକ ପ୍ରାକୃତିକ ଫୁଟବଲ ପଡ଼ିଆ ଏବଂ ସିନ୍ଥେଟିକ୍ ଆଥଲେଟିକ୍ ଟ୍ରାକ୍ ରହିଛି। ଏଠାରେ ଅନ୍ତର୍ଜାତୀୟ ମାନର ଉପକରଣ ସହିତ ଜିମ୍ନାଷ୍ଟିକ୍ ସେଣ୍ଟର, ସୁଇମିଂ ପୁଲ୍, ଦୁଇଟି ସିନ୍ଥେଟିକ୍ ଟେନିସ୍ କୋର୍ଟ ଏବଂ ଗୋଟିଏ ବାସ୍କେଟବଲ କୋର୍ଟ ରହିଛି। ଏହା ସହିତ ତୃଣମୂଳ ସ୍ତରର କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ 12ଟି ଜିଲ୍ଲାରେ 26ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଲୋକାର୍ପଣ କରାଯାଇଛି। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ କି ଦକ୍ଷ ଯୁବ ସମାଜ ଗଠନ ପାଇଁ କ୍ରୀଡ଼ା ଉପରେ ଫୋକସ୍ ଗୁରୁତ୍ୱ। କ୍ରୀଡ଼ା କ୍ଷେତ୍ରରେ ଆଜି ସବୁ ରାଜ୍ୟ ଓଡ଼ିଶା ମଡେଲକୁ ଅନୁସରଣ କରୁଛନ୍ତି। ସ୍ପୋର୍ଟସ କମ୍ପ୍ଲେକ୍ସ ଗୁଡ଼ିକ ରାଜ୍ୟବାସୀଙ୍କର ସମ୍ପତ୍ତି, ଆପଣମାନଙ୍କର ସମ୍ପତ୍ତି। ଏଗୁଡ଼ିକର ସଠିକ୍ ଉପଯୋଗ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ କରନ୍ତୁ। ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ ଲୋକାର୍ପଣରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, ରାଜ୍ୟ କ୍ରୀଡ଼ା ସଚିବ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅତିଥି ଭାବରେ ଯୋଗ ଦେଇଥିଲେ।
କୋରାପୁଟ ଜିଲ୍ଲାରେ ଯେଉଁ ବହୁ ବର୍ଷ ଧରି ଦାବି ରହିଥିଲା ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯାଉ। ଯଦି ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି ଏବଂ ଏହି ଖେଳାଳିମାନେ ଜିଲ୍ଲାରୁ ବାହାରି ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ଦେଖାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଇନାଗୁରେସନ୍ କରୁଛନ୍ତି।
ନିଶ୍ଚିତ ଭାବରେ ଉପକୃତ ହେବେ ଖେଳାଳିମାନେ। ଯେହେତୁ କୋରାପୁଟ ଜିଲ୍ଲାରେ ଏ ପ୍ରକାର ବ୍ୟବସ୍ଥା ନଥିଲା, ରାଜ୍ୟ ବାହାରେ ଯିବାକୁ ପଡ଼ୁଥିଲା, ପୁଣି ରାଜ୍ୟ ବାହାରେ ଅନେକ ପାରିଶ୍ରମିକ ସେମାନଙ୍କୁ ଦେବାକୁ ପଡ଼ୁଥିଲା, ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ଖେଳପ୍ରେମୀମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କେଉଁ ପ୍ରକାର ଭାବରେ ତାକୁ ପରିଚାଳନା କରୁଛନ୍ତି, ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି।
ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 13,800 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି କନିଷ୍ଠ ଶିକ୍ଷକଙ୍କ ଦରମା। ଏହା ପିଛିଲା ଭାବରେ 1 ଜାନୁଆରୀ 2023 ଠାରୁ ଲାଗୁ ହେବ। ଯେଉଁମାନେ ଯୋଜନା ଭିତ୍ତିକ ପଦବୀରେ 3 ବର୍ଷ କାର୍ଯ୍ୟ କରିସାରିଥିବେ, 12,784 କନିଷ୍ଠ ଶିକ୍ଷକ ଉପକୃତ ହେବେ। ଏଥିପାଇଁ ଅତିରିକ୍ତ 95 କୋଟି ଟଙ୍କା ବାର୍ଷିକ ଖର୍ଚ୍ଚ କରିବେ ରାଜ୍ୟ ସରକାର।
ଯେଉଁ ବହୁ ବର୍ଷ ଧରି ଦାବି ରହିଥିଲା ଗୋଟେ ସ୍ପୋର୍ଟସ୍ କମ୍ପ୍ଲେକ୍ସ କରାଯାଉ। ଯଦି ଆପଣ ଦେଖିବେ, କୋରାପୁଟ ଜିଲ୍ଲାରେ ଅନେକ ପ୍ରତିଭାବାନ ଖେଳାଳି ଅଛନ୍ତି ଏବଂ ଏହି ଖେଳାଳିମାନେ ଜିଲ୍ଲାରୁ ବାହାରି ରାଜ୍ୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ନିଜର ପରିଚୟ ଦେଖାଉଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ସ୍ପୋର୍ଟସ୍ କମ୍ପ୍ଲେକ୍ସ ଇନାଗୁରେସନ୍ କରୁଛନ୍ତି।
ନିଶ୍ଚିତ ଭାବରେ ଉପକୃତ ହେବେ ଖେଳାଳିମାନେ। ଯେହେତୁ କୋରାପୁଟ ଜିଲ୍ଲାରେ ଏ ପ୍ରକାର ବ୍ୟବସ୍ଥା ନଥିଲା, ରାଜ୍ୟ ବାହାରେ ଯିବାକୁ ପଡ଼ୁଥିଲା, ପୁଣି ରାଜ୍ୟ ବାହାରେ ଅନେକ ପାରିଶ୍ରମିକ ସେମାନଙ୍କୁ ଦେବାକୁ ପଡ଼ୁଥିଲା, ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିଲା। ତେଣୁ ଖେଳପ୍ରେମୀମାନଙ୍କ ପାଇଁ ଗୋଟେ ସୁଯୋଗ ଆସିଛି। କିନ୍ତୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ କେଉଁ ପ୍ରକାର ଭାବରେ ତାକୁ ପରିଚାଳନା କରୁଛନ୍ତି, ଏ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି।
ତେବେ କନିଷ୍ଠ ଶିକ୍ଷକଙ୍କ ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯେଉଁଭଳି ଭାବରେ କନିଷ୍ଠ ଶିକ୍ଷକମାନେ ବହୁ ପୂର୍ବରୁ ଅନେକବାର ଦାବି କରି ଆସୁଥିଲେ ଯେ ବାରମ୍ବାର ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ବିଭିନ୍ନ ସମୟରେ ସେମାନେ ଦାବି କରି ଆସୁଥିଲେ। 5ଟି ଅଧ୍ୟକ୍ଷଙ୍କର ଜିଲ୍ଲା ଗସ୍ତ ସମୟରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ କନିଷ୍ଠ ଶିକ୍ଷକମାନେ ଦାବି କରି ଆସୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର କନିଷ୍ଠ ଶିକ୍ଷକଙ୍କର ଦରମା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି।